ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ମତଦାନ। 9ଟି ଜିଲ୍ଲାର 55ଟି ଆସନରେ ନିଆଯାଉଛି ଭୋଟିଂ। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ। 2017 ନିର୍ବାଚନରେ 55ଟି ଆସନ ମଧ୍ୟରୁ ବିଜେପି ଖାତାକୁ ଯାଇଥିଲା 40ଟି ଆସନ। ସମାଜବାଦୀ ପାର୍ଟି 13ଟି ଜିତିଥିବା ବେଳେ କଂଗ୍ରେସ 2ଟି ଆସନରେ ବିଜୟ ଲାଭ କରିଥିଲା। ହେଲେ ଏଥର ସମାଜବାଦୀ ପାର୍ଟି ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଥିବା ବେଳେ ବିଜେପି ପୂର୍ବ ସଫଳତା ଦୋହରାଇବା ଲକ୍ଷ୍ୟରେ ଅଛି। ଭୋଟିଂକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖାଯାଇଛି। ସେପଟେ ଉତ୍ତରାଖଣ୍ଡର ସମସ୍ତ 70ଟି ଆସନରେ ଆଜି ହେଉଛି ମତଦାନ। କରୋନା କଟକଣା ମଧ୍ୟରେ ହେଉଛି ମତଦାନ। 70ଟି ଆସନ ପାଇଁ ମଇଦାନରେ ଅଛନ୍ତି 632 ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 564 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 62 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 632 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 81,71,173 ଜଣ ଭୋଟର। 11,647ଟି ବୁଥରେ ହେଉଛି ମତଦାନ। 2017 ନିର୍ବାଚନ ଉପରେ ନଜର ପକାଇଲେ 70ଟି ଆସନରୁ ବିଜେପି 57ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଭାଗରେ ପଡ଼ିଥିଲା 11ଟି ଆସନ। ଆଜି ଗୋଆରେ ବି ବିଧାନସଭା ନିର୍ବାଚନ ପାଇଁ ଭୋଟ ନିଆଯାଉଛି। ସମସ୍ତ 40ଟି ଆସନରେ ହେଉଛି ଭୋଟିଂ। 40ଟି ଆସନ ପାଇଁ ମଇଦାନରେ ଅଛନ୍ତି 301 ଜଣ ପ୍ରାର୍ଥୀ। 301 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 11,56,464 ଭୋଟର। ଏମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 5,62,500 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 5,93,960। କରୋନା କଟକଣାରେ ହେଉଛି ମତଦାନ। ଗତ ନିର୍ବାଚନରେ କଂଗ୍ରେସ ବିଜେପିଠାରୁ ଅଧିକ ଆସନ ପାଇଥିଲେ ମଧ୍ୟ ସରକାର ଗଢ଼ିପାରିନଥିଲା। ସ୍ୱାଧୀନ ଏବଂ ଅନ୍ୟ ଦଳର ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା BJP.
In the democratic process. I am very happy, and Goa is concerned, people are peace, and normally there won't be any untoward incident in the election. That shows the magnanimity and our success of our democracy, and Goa is in the forefront of that. I congratulate the people of Goa, and I hope maximum people will cast their vote in this election. And election arrangements are concerned, Election Commission requires, needs the appreciation of everybody. I congratulate them and I extend my sincere thanks to all.